ପଞ୍ଜଶୀର ଘାଟି କବ୍ଜା କରିଥିବା ନେଇ ଦାବି କରିଛି ତାଲିବାନ। ଜଣେ ତାଲିବାନ କମାଣ୍ଡର କହିଛନ୍ତି, ପୁରା ଆଫଗାନିସ୍ତାନ ଆମ କଣ୍ଟ୍ରୋଲରେ ରହିଛି। ଅସୁବିଧା ସୃଷ୍ଟି କରୁଥିବା ଲୋକଙ୍କୁ ଆମେ ପରାସ୍ତ କରିଛୁ ଏବଂ ପଞ୍ଜଶୀର କବ୍ଜା କରିଛୁ। କିନ୍ତୁ ତାଲିବାନର ଏପରି ଦାବିକୁ ଖାରଜ କରିଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସୋହେଲ। ଏବେ ବି ଯୁଦ୍ଧ ଚାଲିଥିବା ସେ କହିଛନ୍ତି। ଗତ କିଛିଦିନ ହେବ ଅମରୁଲ୍ଲା ସୋହେଲ ଏବଂ ଅହମ୍ମଦ ମସୁଦ ତାଲିବାନକୁ ବିରୋଧ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। କିଛିଦିନ ପର୍ଯ୍ୟନ୍ତ ତାଲିବାନ ଏବଂ ମସୁଦଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିଲା, ହେଲେ ଏଥିରୁ କୌଣସି ନିର୍ଯାସ ବାହାରି ପାରିନଥିଲା। ପଞ୍ଜଶୀର କବ୍ଜା କରିବା ପାଇଁ ତାଲିବାନୀ ଆତଙ୍କବାଦୀଙ୍କୁ ପଠାଯାଇଥିଲା। ସେଠାରେ ଯୁଦ୍ଧ ଚାଲିଥିବା ନେଇ ଖବର ଆସିଥିଲା। ଏଥିରେ 300ରୁ ଅଧିକ ତାଲିବାନୀ ନିହତ ହୋଇଥିବା କୁହାଯାଉଥିଲା।